ଘରକୁ ଘର ସ୍ୱଚ୍ଛ ପାନୀୟ ଜଳ ମୁନ୍ଦାଏ ଯୋଗାଇବା ପାଇଁ ସରକାର କରୁଛନ୍ତି ଅନେକ ଯୋଜନା, କିନ୍ତୁ ଏହା ଏବେ ବି ରାଜ୍ୟର ଅନେକ ଅଞ୍ଚଳରେ ପହଞ୍ଚି ପାରୁନାହିଁ। ଅନେକ ଜାଗାରେ ସୋଲାର ପମ୍ପ ଲଗାଯାଇଛି, କିନ୍ତୁ କିଛି ଦିନ କାମ କରିବା ପରେ ତାହା ମଧ୍ୟ ଅଚଳ ହୋଇପଡ଼ିଛି। ଅନେକ ଜାଗାରେ ନଳକୂପଟିଏ ନାହିଁ। ସୁନ୍ଦରଗଡ଼ ଜିଲ୍ଲାରେ ଖରାଦିନ ଆସିବା ସମୟରେ ପାନୀୟ ଜଳ ସୁବିଧାର ଚିତ୍ର ଆସିଛି ସାମ୍ନାକୁ। ଆସନ୍ତୁ ଦେଖିବା ନ୍ୟୁଜ୍ 18ର ଏହି ରିପୋର୍ଟ।
ହାତରେ ରସି ଟାଣି ଚାଲିଛନ୍ତି ତେଣ୍ଡା। ପାଣି ମୁନ୍ଦାଏ ପାଇଁ ଏହିପରି କସରତ କରିବାକୁ ପଡୁଛି ଏଠାକାର ମହିଳାମାନଙ୍କୁ। ଏ ହେଉଛି ଦୈନିକ ପାଣି ପାଇଁ ପାହାଡ଼ ପାର ହୋଇ ଯିବାର ଦୃଶ୍ୟ। ପ୍ରତ୍ୟେକ ବର୍ଷ ଖରା ଆସିଲେ ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକରେ ଏପରି ଦୃଶ୍ୟ ଦେଖିବାକୁ ମିଳିଥାଏ। ଏଥର ଖରା ଆସିବା ସମୟକୁ ଏପରି ଦୃଶ୍ୟରେ କିଛି ବି ପରିବର୍ତ୍ତନ ଆସିନି। ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକରେ ରହିଛି 13ଟି ପଞ୍ଚାୟତ। ପାହାଡ଼ ଘେରରେ ରହିଥିବା ଅନେକ ଗାଁରେ ରାସ୍ତା ନାହିଁ କି ପାଣି ସୁବିଧା ନାହିଁ। ସବୁଠାରୁ ଅଧିକ ଜଳକଷ୍ଟ ଭୋଗୁଛନ୍ତି ରୁନୁଗାଁ ପଞ୍ଚାୟତର ଲକ୍ରାଘର ଓ ଚୁହୁରା ଗ୍ରାମବାସୀ। ପାହାଡ଼ ଉପରେ ଥିବା 60 ପରିବାର ଖରା ଆସିଲେ ଏମାନଙ୍କ ପାଇଁ ଡାକି ଆଣିଥାଏ ଜଳକଷ୍ଟ। ଚୁହୁରା ଗାଁରେ ନଳକୂଅଟି ବି ନାହିଁ। ଲକ୍ରାଘରରେ ତିଆରି ହୋଇଥିବା ସୋଲାର ପମ୍ପ ଅଚଳ। ଏମିତି ଅବସ୍ଥାରେ ଲୋକେ ପାଣି ପାଇଁ ଖରା ଆସିଲେ ଏକ ପ୍ରକାର ଯୁଦ୍ଧ ଲଢୁଛନ୍ତି।
ଆମର ପାଣିର ଅସୁବିଧା ଅଛି, କୂଆଁରୁ ପାଣି ପିଉଛୁ, ରାଶି ଟାଣି କଲା ପାଣି ବି ନି, ଖରା ଦିନେ ବି ଟିକେ କମ୍ ହେଇଯିସି। ନି ନ ନଳକୂଆ ଆଜ୍ଞା।
କାକେ କାକେ କହି ସାରିଲନ?
ସବକେ କହି ସାରିଛୁ ଆଜ୍ଞା।
ନଲକୁଆଁ ତ ଆଜ୍ଞା ଗୋଟେ ଖୋଲିଥିଲେ ଯେ ପାଏନ୍ ଟୋଟାଲି ନି ବାହାରଲା। ଖାଲି କୁଡ଼ବାର ବେଲେ ଖାଲି ଟିକେ କେତେ ବାହାରସି, ହେନୁ ତ କୁଡ଼ି ସରାଲେ ଆଉ ନି ବାହାରେ। ବେଲେ ସଡ଼କ ପଡ଼ା ଯାଇକୁନା ଆନସୁ, 2 କିଲୋମିଟର ଅଛେ ପାହାଡ଼ ବାଟେ ଚଢ଼ିକୁନା।
ଆଜ୍ଞା, ଆମର ଇନେ ନଲକୁଆଁ ନିନ, ଗୁଟେ ହେଇଥାଏ, ପାଣି ମୁଟେ ନି ବାହାରବାର। ଏଟା ହଉଛେ 2-3 ବରଷ ହଉଛେ ପାଣି ବାହାରବାର। କେତେ ଆମର ଖୁବ ଅସୁବିଧା ଏଟା ହେଇଯାଉଛି।
ପାଣି ପାଇଁ ଏବେ ବି ପାହାଡ଼ି ଲୋକଙ୍କୁ ଯିବାକୁ ପଡୁଛି 2 କିଲୋମିଟର। ଏ ଘଟଣା ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲା ନ୍ୟୁଜ୍ 18 ଓଡ଼ିଆ। ଅତିଶୀଘ୍ର ଏହି ଜଳ ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
We'll have to take up that issue. ଆମେ ସବୁ ପ୍ରକାର ଇସ୍ୟୁଜକୁ ୱାନ୍ ବାଇ ୱାନ୍ ରିଜଲ୍ଭ କରୁଛୁ। ଏ ଇସ୍ୟୁକୁ ବି ଆମେ ଦେଖିକି we will find a solution and get it resolved.
ଖରାଦିନ ଆସିଲେ ଏହି ପାହାଡ଼ି ଲୋକଙ୍କ ପାଇଁ ଜଳମୁନ୍ଦାଏ ପାଇଁ ଦୈନିକ ସଂଘର୍ଷ କରିବାକୁ ପଡ଼ିଥାଏ। ପ୍ରଶାସନର ପାନୀୟ ଜଳ ଯୋଜନା କେବେ ପହଞ୍ଚିବ ପାହାଡ଼ ଉପରେ, ତାକୁ ଅପେକ୍ଷା କରି ରହିଛନ୍ତି ବଡ଼ଗାଁ ବ୍ଲକର ଏହି ଲୋକମାନେ। ସୁନ୍ଦରଗଡ଼ ବଡ଼ଗାଁ ବ୍ଲକରୁ ସୁଜିତ ଶାହ, ନ୍ୟୁଜ୍ 18 ଓଡ଼ିଆ।